ଖୁର୍ଦ୍ଧା ଜିଲ୍ଲା ବାଣପୁର ବାଲୁଗାଁ ଅଞ୍ଚଳରେ ବିଭିନ୍ନ ଖାଦ୍ୟ ଦୋକାନୀମାନେ ଅପମିଶ୍ରିତ ଏବଂ ନିମ୍ନମାନର ଖାଦ୍ୟ ବିକ୍ରିକରୁଥିବା ସିଡିଏମଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାକୁ ଗୁରୁତର ସହ ନେଇଛନ୍ତି ଖୋର୍ଦ୍ଧା ସିଡିଏମଓ ଡକ୍ଟର ଆର୍ତ୍ତବନ୍ଧୁ ନାୟକ। ଆଜି ସନ୍ଧ୍ୟାରେ ଖାଦ୍ୟ ଓ ସୁରକ୍ଷା ବିଭାଗର ଡେଜିଗନେଟେଡ୍ ଅଧିକାରୀ ସତ୍ୟଜିତ ପଟେଲଙ୍କ ନେତୃତ୍ୱରେ ବାଣପୁର ବାଲୁଗାଁ ଅଞ୍ଚଳରେ ହୋଟେଲ ଓ ରାସ୍ତାର ଫାଷ୍ଟଫୁଡ୍ ଦୋକାନଗୁଡ଼ିକରେ ଚଢ଼ାଉ କରାଯାଇଥିଲା। ଏହା ସହିତ ନିମ୍ନମାନର ଖାଦ୍ୟ ସବୁ ନଷ୍ଟ କରାଯାଇଥିଲା। ତତ୍ସହିତ 8000 ଟଙ୍କାର ଜରିମାନା ଆଦାୟ ହୋଇଥିବାର ଜଣାପଡ଼ିଛି। ତେବେ ଉକ୍ତ ଚଢ଼ାଉ ଦେଖି ଖାଦ୍ୟ ଦୋକାନୀ ଦୀର୍ଘ ସମୟ ଯାଏଁ ସେମାନଙ୍କ ଦୋକାନକୁ ବନ୍ଦ ରଖିଥିବାର ଦେଖିବାକୁ ମିଳିଥିଲା। ତେବେ ଏହିପରି ଚଢ଼ାଉ ଆଗକୁ ମଧ୍ୟ ବାଣପୁର ବାଲୁଗାଁ ଅଞ୍ଚଳରେ ନିୟମିତ ଜାରି ରହିବ ବୋଲି ଜନସାଧାରଣ ଆଶା କରିଛନ୍ତି। ବାଣପୁରରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।